ମୋଦି ଟ୍ରମ୍ପ କଥାବାର୍ତ୍ତା, ଟାରିଫ ଟେନସନ ମଧ୍ୟରେ ଆମେରିକା ରାଷ୍ଟ୍ରପତିଙ୍କ ସହିତ କଥା ହେଲେ ପ୍ରଧାନମନ୍ତ୍ରୀ ମୋଦି। ଦ୍ୱିପାକ୍ଷିକ ବାଣିଜ୍ୟ କାରବାର ବୃଦ୍ଧି, ଅନ୍ତର୍ଜାତୀୟ ପ୍ରଗତି ନେଇ ଆଲୋଚନା। ବିଶ୍ୱ ଶାନ୍ତି, ସ୍ଥିରତା ଏବଂ ସମୃଦ୍ଧି ଉପରେ କାର୍ଯ୍ୟ ଜାରି ରଖିବାକୁ ଦୁଇ ରାଷ୍ଟ୍ରମୁଖ୍ୟଙ୍କ ସମ୍ମତି ପ୍ରକାଶ। ଓଡ଼ିଶା ବିଧାୟକଙ୍କ ଦରମା ଦେଶରେ ସବୁଠୁ ଅଧିକ। ଏମ୍ଏଲ୍ଏଙ୍କ ଦରମା ବୃଦ୍ଧି ପରେ ବଢ଼ିଲା ବିତର୍କ। ରାଜ୍ୟର ସାଧାରଣ ନାଗରିକଙ୍କ ଆୟଠାରୁ ପାଇବେ 22 ଗୁଣ ଅଧିକ ଦରମା। ବର୍ଷକୁ ଜଣେ ବିଧାୟକ ପାଇବେ 41,40,000 ଟଙ୍କା। ସାଧାରଣ ବ୍ୟକ୍ତିଙ୍କ ମୁଣ୍ଡପିଛା ଆୟ ବାର୍ଷିକ 1,83,000। ସୁନ୍ଦରଗଡ଼ ସରଣ୍ଡା ଜଙ୍ଗଲରୁ ବିସ୍ଫୋରକ ଲୁଟ୍ ଘଟଣାରେ ଚାର୍ଜସିଟ୍ ଦାଖଲ। 11 ମାଓବାଦୀଙ୍କ ସମ୍ପୃକ୍ତି ନେଇ ଏନ୍ଆଇଏ ଚାର୍ଜସିଟ୍ରେ ଉଲ୍ଲେଖ। ୟୁଏପିଏ ସହିତ ଆର୍ମସ ଆକ୍ଟରେ ମାମଲା ରୁଜୁ। ଦେଶରେ ସୁରକ୍ଷା ଏବଂ ସ୍ଥିରତାକୁ ଭଙ୍ଗ କରିବାକୁ ଲୁଟିଥିଲେ ନକ୍ସଲ। ବିସ୍ଫୋରକକୁ ନେଇ ପ୍ରସ୍ତୁତ ହୋଇଥାନ୍ତା ଆଇଡି। ମେ 27ରେ ପ୍ରାୟ 4000 କିଲୋ ବିସ୍ଫୋରକ ଭର୍ତ୍ତି ଟ୍ରକ୍ ହୋଇଥିଲା ଲୁଟ୍। ଘରୋଇ ବିଶ୍ୱବିଦ୍ୟାଳୟ ଏକ୍ସଆଇଏମ୍ବିରେ ରାଗିଂ ଘଟଣାର ତଦନ୍ତ। 5 ଛାତ୍ରଛାତ୍ରୀଙ୍କୁ 5 ଘଣ୍ଟାରୁ ଅଧିକ ସମୟ ମାରାଥନ ଜେରା। ମୋବାଇଲ ସିଜ୍ କଲା Pipili police. College CCTV footage ଆଧାରରେ ତଦନ୍ତ ଆରମ୍ଭ। ଡ୍ରଗ୍ ସେବନକୁ ମନା କରିବାରୁ ଛାତ୍ରଙ୍କୁ ହୋଇଥିଲା ଅମାନୁଷିକ ରାଗିଂ। ପାଇଖାନା ଚଟାଣ ଚଟାଇବା ସହିତ ହୋଇଥିଲା ନିସ୍ତୁକ ମାଡ଼। ଏବଂ କାଲି ବଡ଼ ପରଦାକୁ ପୁଣି ଫେରୁଛି ସୋଲେ। ଦେଶର 1500 ଥିଏଟର୍ସରେ ରିଲିଜ୍ ହେବ ସୋଲେ ଦ ଫାଇନାଲ କଟ୍। ଅନକଟ୍ ଭର୍ସନରେ 4K କ୍ୱାଲିଟିର କରିବ ମୁକ୍ତିଲାଭ। 50 ବର୍ଷ ପରେ ମୂଳ କାହାଣୀ ଏବଂ ମୂଳ ପ୍ରକୃତ ସିନ୍ ଦେଖିବେ ଦର୍ଶକ। 1975ରେ ଦେଶରେ ଜରୁରୀକାଳୀନ ସ୍ଥିତି ବେଳେ ସେନ୍ସରସିପ୍ ପାଇଁ ହଟିଥିଲା ବହୁ ସିନ୍।